ଉଠିଲା ପରେ ମୁଁ ଲଗେଇଥିବା ପୋଦିନା ଗଛକୁ ଦେଖି ମନ ଆଜି ବହୁତ ଖୁସି ହେଇଥିଲା। ହଁ, ଏଇଆ ବି ଫିଲ୍ ହେଉଥିଲା ଆଜି ଦିନଟା ମୋର ବହୁତ ସୁନ୍ଦର ହିଁ ଯିବ। ଯେହେତୁ ନା ସାଙ୍ଗମାନେ, ମୁଁ 2ରୁ 3 ଥର ଟ୍ରାଏ କରିଥିଲି ଏମିତି ହିଁ ପୋଦିନା ଗଛକୁ ଲଗାଇବା ପାଇଁ, ହେଲେ ସକ୍ସେସ୍ ହେଇପାରିନଥିଲି। ଫାଇନାଲି ଏବେ କିନ୍ତୁ ସକ୍ସେସ୍ ହେଇଯାଇଛି। ଆଉ ଆଜି ମର୍ଣ୍ଣିଂରୁ ଉଠିଲା ବେଳକୁ ଗଛର ଇମ୍ପ୍ରୁଭମେଣ୍ଟ ଦେଖିକି ମନ ବହୁତ ହିଁ ଖୁସି ହେଇଥିଲା। ହଁ, ଆଜି ଦିନଟି ବହୁତ ବଢ଼ିଆ ସୁନ୍ଦର ଭାବରେ ଯିବ ବୋଲି ଆଶା ହିଁ ରହିଥିଲା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 6:30। ତ ଏବେ ଜଷ୍ଟ ମୁଁ ଉଠିଲି, ଆଉ ଉଠି ସାରିବା ପରେ ମୁଁ ଲଗେଇଥିବା ଏବେ 2 ଦିନ ତଳେ ପୋଦିନା ଗଛକୁ ଦେଖେଇଲି ଯାଇକି ଯେ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି, ଆଉ ସେଥିପାଇଁ ନା ମନ ବହୁତ ଖୁସି ହେଇଯାଇଥିଲା। ତ ସେ ପୋଦିନା ଗଛ ସହିତ ଆଉ ମନି ପ୍ଲାଣ୍ଟ ଗଛରେ ଅଳ୍ପ ଟିକେ ଟିକେ ପାଣି ମୁଁ ଦେଇଥିଲି। ହଁ, ଏଇ ମନି ପ୍ଲାଣ୍ଟ ଗଛ ସହିତ ପୋଦିନା ଗଛ ମୁଁ ମୋର ରୁମ୍ ଭିତରେ ହିଁ ଲଗେଇଛି। ତ ସାଙ୍ଗମାନେ, ପାଣି ଦେଇସାରିବା ପରେ ତ ଏଇଠି ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେଇଛି। ଆଉ ମର୍ଣ୍ଣିଂରୁ ଉଠିଲା ପରେ ତ ମୁଁ ପ୍ଲାଣ୍ଟସରେ ପାଣି ଦେବା ସହିତ ତ ଟିକେ ରେଷ୍ଟ ନେଇସାରିକି ତାପରେ ମର୍ଣ୍ଣିଂର କାମ ଷ୍ଟାର୍ଟ କରିନେଇଥାଏ। ତ ସାଙ୍ଗମାନେ, ଏବେ ମୁଁ ବାହାର ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଇଛି। ହଁ, ଏବେ ଦେଖିପାରୁଥିବେ ପୁରା ବିଲ୍ଡିଂ ଖାଲି ଖାଲି ଲାଗୁଛି। ହଁ ସାଙ୍ଗମାନେ, ମୁଁ ରହୁଥିବା କ୍ୱାର୍ଟରର ପଡ଼ୋଶୀମାନେ ଏବେ ନା ସବୁ ଛୁଟିରେ ଅଛନ୍ତି। ଯେହେତୁ ଛୁଆଙ୍କର ଏକ୍ଜାମ୍ ଫିନିଶ୍ ହେଇଛି, ତ ସେଥିପାଇଁ ନା ମୋ ସାମ୍ନା କ୍ୱାର୍ଟର ଆଉ ସାଇଡ଼୍ରେ ଯେଉଁ କ୍ୱାର୍ଟର ଯେଉଁ ପଡ଼ୋଶୀ ଅଛନ୍ତି, ସମସ୍ତେ ଏବେ ଏକ୍ଜାମ୍ ଯେହେତୁ ସରିଯାଇଛି, ତ ସେଥିପାଇଁ ଛୁଟିରେ ଅଛନ୍ତି। ହଁ, ଆଉ କେତେ ଜଣ ଅଛନ୍ତି, ହେଲେ ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ଝାଡ଼ୁ ଲଗେଇ ସାରିବା ପରେ ଏବେ ନା ଯେହେତୁ ଧୀରେ ଧୀରେ ଗରମ ଲାଗିବା ଷ୍ଟାର୍ଟ ହେଲାଣି, ତ ସେଥିଲାଗି ନା ସାଙ୍ଗମାନେ, ଏବେ ସବୁ ଗଛ ଗ୍ରୋ କରିବା ଷ୍ଟାର୍ଟ କଲାଣି। ତ ସେମିତି ଆଉ ଯେହେତୁ ଏବେ ଏଇ ଭୃସଙ୍ଗ ପତ୍ର ଗଛ ଗ୍ରୋ କରୁଛି, ଆଉ ଏ ପତ୍ର ଦେଖିପାରୁଥିବେ କେତେ ଛନଛନିଆ ହେଇଛି। ତ ଯେହେତୁ ମୁଁ ପ୍ଲାନିଂ କରିଛି ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ହେଲ୍ଦି ବ୍ରେକଫାଷ୍ଟ ବନେଇବି, ଆଉ ଯେଉଁଟାକି ଚୁଡ଼ା ଉପମା। ତ ସେଥିଲାଗି ତ ମୁଁ କିଛି ଭୃସଙ୍ଗ ପତ୍ର ନେଇ ଆସିଲି। ଆଉ ମୁଁ ନେଇକି ଆସିବା ଟାଇମ୍ରେ ହଜବେଣ୍ଡ ଯାଇଥିଲେ ହେରି ଉଠିକି ୱାକିଂ, ତ ସିଏ ନେଇ ଆସିଥିଲେ ମୋ ପାଇଁ ବିଟ୍ରୁଟ୍ର ଜୁସ୍। ତ ମୁଁ ଏବେ ବିଟ୍ରୁଟ୍ର ଜୁସ୍କୁ ପିଇ ନେଲି। ତ ପିଇ ସାରିବା ପରେ ତାପରେ ନା ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଷ୍ଟାର୍ଟିଂ କରିନେଇଥିଲି। ହଁ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ନା ମୁଁ ଚୁଡ଼ା ଉପମା ବନାଉଛି। ଆଉ ଚୁଡ଼ା ଉପମା ମୁଁ ଏଇଥିଲାଗି ବନାଉଛି, କାଲି ନାଇଟ୍ରେ ନା ମାନେ ହଜବେଣ୍ଡ ମୋତେ କହିଥିଲେ, ଯେହେତୁ ଆମେ ଡିନର୍ ବହୁତ ଦିନ ପରେ ହିଁ ଚିକେନ୍ ବନେଇଥିଲୁ ଆଉ ଚିକେନ୍ ଖାଇଥିଲୁ, ତ ସେଥିପାଇଁ ନା ହଜବେଣ୍ଡ କହିଥିଲେ ବ୍ରେକଫାଷ୍ଟଟା ଚୁଡ଼ା ଉପମା ହିଁ ବନେଇବ, ଯେଉଁଟାକି ହାଲକା ଫୁଲକା, ବେଶୀ କିଛି ଏଥିରେ ଆଡ଼୍ କରିବନି ଆଉ ନର୍ମାଲ୍ ଭାବରେ ହିଁ ବନେଇବ। ତ ସେଇ ହିସାବରେ ନା ମୁଁ ମାନେ ମର୍ଣ୍ଣିଂରେ ତ ଚୁଡ଼ା ଉପମା ବନେଇବାକୁ ବି ପ୍ଲାନିଂ କଲି। ଆଉ ତା ସହିତ ନା ସାଙ୍ଗମାନେ, ଯେଉଁ ଚିକେନ୍ ବନା ହେଇଥିଲା, ହଜବେଣ୍ଡଙ୍କୁ ନା ବାସି ଚିକେନ୍ ବହୁତ ପସନ୍ଦ। ହଁ, ତାଙ୍କ ସହିତ ମୋତେ ବି ବହୁତ ପସନ୍ଦ ବି, ଆଉ ତାଙ୍କର ଚଏସ୍ ବି ମୁଁ ତାଙ୍କ ସହିତ ରହିକି ମୋର ବି ସେମ୍ ଚଏସ୍ ବି ହେଇଗଲାଣି। ତ ସେଥିପାଇଁ ନା ସାଙ୍ଗମାନେ, ଲଞ୍ଚରେ ବି ମାନେ କଷା ଯେହେତୁ ବନା ହେଇଛି, ତ ପଖାଳ ସହିତ ବି ଖାଇବୁ ବୋଲି ପ୍ଲାନିଂ କରିଥିଲୁ। ତ ବ୍ରେକଫାଷ୍ଟଟା ନା ପୁରା ସିମ୍ପଲ୍, ଯେଉଁଟାକି ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ନା ସାଙ୍ଗମାନେ, ହଜବେଣ୍ଡକୁ ପସନ୍ଦ, ଯେଉଁଟାକି ବାଦାମ ଆଉ କାଜୁ, ଯେଉଁଟାକି ମୁଁ ହାଲକା ଫୁଲକା ହିଁ ଆଡ଼୍ କରିଥିଲି, ବେଶୀ ହିଁ ଆଡ଼୍ କରିନଥିଲି। ତ ଏଇଠି ରେଡ଼ି କରିସାରିବା ପରେ ତ ନେଇକି ହଜବେଣ୍ଡକୁ ଆଉ ଗୁନୁ ମାମାଙ୍କୁ ଦେଇଥିଲି, ଆଉ ତାଙ୍କ ସହିତ ମିଶିକି ମୁଁ ବି ବ୍ରେକଫାଷ୍ଟ କରିନେଇଥିଲି। ତାପରେ ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିବା ସହିତ ମୁଁ ଗାଧେଇକି ଠାକୁର ପୂଜା ବି କମ୍ପ୍ଲିଟ୍ କରିନେଲି। ତାପରେ ଆସିଗଲି ଏଠି ଲଞ୍ଚ ବନେଇବା ପାଇଁ। ହଁ, ଲଞ୍ଚରେ ଆଜି ବେଶୀ କିଛି ବନେଇବିନି, ବାସ୍ ଖାଲି ହିଁ ଭାତଟା ହିଁ ବନେଇବି, କାହିଁକି ନା କାଲିର ଚିକେନ୍ ଯେହେତୁ ରହିଯାଇଛି, ତ ସେଥିପାଇଁ। ତ ଏଇଠି ଏବେ ନା ଯେହେତୁ ଗ୍ୟାସ୍ର ଏବେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ମୁଁ ଏବେ ଇଣ୍ଡକ୍ସନ୍ ହିଁ ୟୁଜ୍ କରୁଛି। ତ ଏବେ ଇଣ୍ଡକ୍ସନ୍ରେ ମୁଁ ଭାତଟା ବସେଇ ନେଲି। ତ ଭାତ ବସେଇ ନେଇ ସାରିବା ପରେ ଏଇଠି ନା ମୁଁ ଏପଟ ସାଇଡ଼୍ରେ ଯେଉଁଟାକି କ୍ଷୀର ଆସିଯାଇଥିଲା, ତ କ୍ଷୀରକୁ ବଏଲ୍ ହେବା ପାଇଁ ବି ଛାଡ଼ିନେଲି। ଆଉ ଏଇଠି ହାଲକା ଫୁଲକା କ୍ଲିନିଂ ଟିକେ ଏବେ ଷ୍ଟାର୍ଟ କରିନେଇଛି। ସାଙ୍ଗମାନେ, ଯେବେ ବି ନା ମୁଁ ନନଭେଜ୍ ମୋ ଘରେ ବନେଇଥାଏ, ତ ସେଇଟା ଦିନ ନା ମୋତେ ଟିକେ ହିଁ ରିଲାକ୍ସ ମିଳିଥାଏ, କାହିଁକି ନା ମୁଁ ଯେବେ ଲଞ୍ଚରେ ବନାଏ ତ ଡିନରରେ ମୋତେ ଆଉ କିଛି ବନେଇବାକୁ ପଡ଼ିନଥାଏ। ଯଦି ବି ଡିନରରେ ବନେଇଲି ତ ଲଞ୍ଚରେ ତା ନେକ୍ସଟ ଡେ ମୋତେ କିଛି ବନେଇବାକୁ ପଡ଼ିନଥାଏ ଏକ୍ସଟ୍ରା ସବଜି, ତ ବାସ୍ ଚିକେନ୍ ହିଁ ହେଇଯାଇଥାଏ। ତ ସେମିତି ଆଜି ହିଁ ମାନେ ମୋତେ ଲଞ୍ଚରେ ଟିକେ ରିଲାକ୍ସ ହିଁ ମିଳିଥିଲା। ତ ସାଙ୍ଗମାନେ, ଏଇଠି ଯେହେତୁ ମୁଁ ଇଣ୍ଡକ୍ସନରେ ଭାତ ବସେଇଥିଲି, ତ ଏଇଠି ମାନେ ବହୁତ ଜଲ୍ଦି, ଆଉ ଏଇଟା ଯେହେତୁ ଆମେ ଡେଲି ହିଁ ଖାଉ, ଯେଉଁଟାକି ଅରୁଆ ଚାଉଳ ଏଇଟା, ତ ସେଥିପାଇଁ ନା ଭାତ ଏଠି ରେଡ଼ି ହେଇଗଲା। ତ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏଇଠି ବି ଚିକେନ୍ କଷା, ଯେଉଁଟାକି ବାସି ଚିକେନ୍ କଷା, ଆଉ ତା ସହିତ ଏଠି ମୁଁ ଦହି ଆଡ଼୍ କରିକି ଏଇଟା ଯେଉଁଟାକି ମାନେ ଅରୁଆ ପଖାଳ ଏଇଟା ମୁଁ ରେଡ଼ି କରିନେଇଥିଲି। ଆଉ ଏଇଟା ଟିକେ ପାଗ ପାଣି ହେବ। ତାପରେ ଆମେ ତିନି ଜଣ ଆଗ ମିଶିକି ଗୋଟେ ମଜାରେ ଗୋଟେ ଲଞ୍ଚ କରିନେଇଥିଲୁ। ତ ଲଞ୍ଚ କରିସାରିବା ପରେ ତ ଗୋଟେ ଘଣ୍ଟା ପାଖାପାଖି ପରେ ରେଷ୍ଟ ନେଇସାରିଲା ପରେ ତାପରେ ଆମେ ତିନି ଜଣ ଯାକ ବାହାରିକି ଯାଇଥିଲୁ। ଏମିତି ନା ସାଙ୍ଗମାନେ, ଯିବାର ଯେହେତୁ ଥିଲା ମୋ ପାଇଁ ମେଡ଼ିସିନ ଆଣିବା ପାଇଁ, ତ ଏମିତି କଥା ହେଇଥିଲୁ। ତାପରେ ଆମେ ବାହାରିକି ଯାଇଥିଲୁ। ତ ତାପରେ ଆମେ ପ୍ଲାନିଂ କରିଥିଲୁ ଯେ ଆମେ ଏବେ 5ରୁ 6 ଦିନ ତଳେ ତ ଆସିଥିଲୁ ଏଇ ମାଟି ଯେଉଁ ସବୁ ଜିନିଷ ଏଇଠି ବିକା ହେଉଛି ମାଟିର, ତ ଏଇ ଦୋକାନରୁ ନେଇକି ଯାଇଥିଲୁ ଗୋଟେ ବଟଲ୍ ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ଯେଉଁଟାକି ହାଣ୍ଡି, ମୁଁ ଯେଉଁଟାକି ଦହି ଜମାଏ, ତ ଏଇଠି ବି ସେଇଟା ଅଛି। ତ ତାପରେ ଆମେ ଗୋଟେ ବଡ଼ ସାଇଜ୍ର ନେବା ପାଇଁ ତ ତାଙ୍କ କଥା ହେଇକି ଆସିଥିଲୁ। ତ ଫାଇନାଲି ଆଜି ଆମେ ଭାବିଲୁ ତ ଯାଇକି ନେଇକି ଆସିବୁ ଭାରି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଟିର ସବୁ ଜିନିଷ, ଯେଉଁଟାକି ବହୁତ ଖୁସି ଲାଗୁଥିଲା। ହଁ, ଆଉ ଗୋଟେ କଥା ଏଇଠି କହିନେଉଛି, ଯଦି ଆପଣମାନଙ୍କ ପାଖରେ ସିଲିଣ୍ଡର ଅଭାବ ଥାଏ ତ ଏଇଠୁ ଆସିକି ମୁଁ ଆଡ୍ରେସ୍ ଦେଇଦେବି, ତ ନେଇଯିବେ। ଏଇଠି ଦେଖିପାରୁଥିବେ ପୁରା କ୍ୟୁଟ୍ କ୍ୟୁଟ୍ର ସିଲିଣ୍ଡର ହିଁ ମିଳୁଛି, ଯେଉଁଟାକି ସେଇ ଭାଇଙ୍କ ସହିତ ମୁଁ କଥା ହେଇକି ତ ଏଇଠି ଟିକେ ହଜବେଣ୍ଡ ମୁଁ ଏମିତି ଟିକେ ମଜା କରିଥିଲୁ। ତାପରେ ଆମେ ମେଡ଼ିସିନ ସହିତ ତ ନେଇକି ଯେଉଁଟା ଆମେ ଅର୍ଡ଼ର ଦେଇଥିଲୁ ତ ସେଇଟା ବି ଆସିଯାଇଥିଲା। ତ ଫାଇନାଲି ସାଙ୍ଗମାନେ, ଏଇଟା ହିଁ ଏଇ ହାଣ୍ଡିଟା ହିଁ ଆମେ କହିକି ଆସିଥିଲୁ, ତ ଏଇଟା ଆସିଯାଇଥିଲା। ତ ଏଇଠି ଆମେ ଏବେ ନେଇକି ଆସିଗଲୁ। ତ ହଁ, ମୁଁ ଆଜି ଆପଣମାନଙ୍କୁ କହିଥିଲି ନା ମର୍ଣ୍ଣିଂରେ, ତ ଯେହେତୁ ଆଜି ମୋତେ ମର୍ଣ୍ଣିଂରୁ ହିଁ ମାନେ ପଜିଟିଭ୍ ମିଳିଥିଲା, ତ ସତରେ ମୋତେ ଆଜି ମାନେ ପୁରା ଦିନଟା ହିଁ ମୋର ପୁରା ହିଁ ଖୁସିରେ ଖୁସିରେ ହିଁ ଗଲା। ତ ଏଇଟା ନେଇକି ଆସିବା ସହିତ ମୁଁ ଦୁଇଟା ନା ନେଇକି ଆସିଲି ବି ମାଟିର ଗ୍ଲାସ୍। ତ ବହୁତ ହିଁ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ତ ଜଣେଇବେ। ତ ଆଉ ତା ସହିତ ବଟଲ୍ଟେ ମୁଁ ଆଣିଥିଲି ଆଗରୁ, ତ ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେୟାର କରିନେବି ନେକ୍ସଟ ଭିଡ଼ିଓରେ। ଆଉ ତା ସହିତ ଏଇଟା ହେଉଛି କି ମେଡ଼ିସିନ, ଯେଉଁଟାକି ମୋର ମୁଁ ଡେଲି ହିଁ ଖାଏ। ତ ମେଡ଼ିସିନ ନେଇକି ତ ଆସିଗଲୁ। ଆସିଲା ପରେ ନା ସାଙ୍ଗମାନେ, ଯେହେତୁ ଟିକେ ବାହାରେ ହାଲକା ଫୁଲକା ଖାଇକି ଆସିଥିଲୁ, ତ ଏମିତି ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ହେଲେ ଗୁନୁ ମାମା ନା ଖାଇବେ, ତ ସେଥିପାଇଁ ମୁଁ ଯେଉଁଟାକି ସୁଜିରେ ଯାହାକି ସବଜି ସବୁ କାଟିକି ଆଡ଼୍ କରିନେଲି। ତ ଏବେ ନା ସୁଜିର ଯାହାକି ଭେଜିଟେବୁଲ୍ ପ୍ୟାନକେକ୍ ମୁଁ ଗୁନୁ ମାମାଙ୍କ ପାଇଁ ବନାଉଛି। ଏଥିରୁ ଟିକେ ହାଲକା ମୁଁ ଖାଇଦେବି ଆଉ ହଜବେଣ୍ଡ ଟିକେ ଖାଇଦେବେ। ତ ଏମିତି ହିଁ ପ୍ଲାନିଂ କରିକି ତ ଏଇଠି ମୁଁ ଏବେ ଆସିଗଲି ବନେଇବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ଏଇଠି ଫାଇନାଲି ତ ଗୁନୁ ମାମାଙ୍କ ପାଇଁ ମୁଁ ତ ଏଇଠି ବସେଇ ନେଲି। ହଁ, ଆଉ ଯେଉଁ ମାଟି ହାଣ୍ଡି ମୁଁ ନେଇକି ଆସିଥିଲି, ତ ସେଇଟା ମୁଁ ତାଙ୍କୁ ପଚାରିକି ଆସିଥିଲି। ତ ସେ ମୋତେ କହିଲେ ଗୋଟେ ଦିନ ତ ପାଣିରେ ପୁରା ଭିଜେଇକି ରଖିନେବ, ତ ତାପରେ ଯାହା ବି ବନେଇବ ତ ଆରାମସେ ହିଁ ବନିବ। ତ ତାଙ୍କ କଥାକୁ ମାନିକି ଏଇଠି ମୁଁ ଟପ୍ରେ ତ ଭିଜିବା ପାଇଁ ପୁରା ପାଣି ଭରିକି ତ ତାଙ୍କୁ ପୁରା ହିଁ ବୁଡ଼େଇକି ଛାଡ଼ିନେଲି। ତା ଭିତରେ ଏଇଠି ଗୋଟେ ସାଇଡ଼୍ରେ ନା ଯେଉଁ ପ୍ୟାନ୍ କେକ୍ ଗୁନୁ ମାମାଙ୍କ ପାଇଁ ବନଉଛି, ତ ସେ ରେଡ଼ି ହେଇଥିଲା। ତାପରେ ସେକେଣ୍ଡ ସାଇଡ଼୍ଟାକୁ ମୁଁ ଓଲଟେଇ ନେଲି। ତ ଓଲଟେଇ ନେଇସାରିବା ପରେ ତାକୁ କଭର୍ କରିକି ତ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ତାପରେ ନା ସାଙ୍ଗମାନେ, ଏଇଠି ଯେଉଁ ଗ୍ଲାସ୍ ଦୁଇଟା ଯେଉଁ ବି ନେଇକି ଆସିଥିଲି, ତ ସେଇଟା ବି ତ ଗୋଟେ ଏମିତି ବଡ଼ ସାଇଜ୍ର ବାଉଲରେ ମୁଁ ଏଠି ମାନେ ଭିଜେଇବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ହେଇନଥିଲା। ତ ତାକୁ ପୁଣି ମୁଁ ବକେଟ୍ରେ ହିଁ ମାନେ ଭିଜେଇକି ରଖିନେଲି। ତାପରେ ଏଇଠି ରେଡ଼ି ହେଇଗଲା। ତ ଟମାଟୋ କେଚପ୍ ସହିତ ମୁଁ ଗୁନୁ ମାମାଙ୍କ ପାଇଁ ନେଇକି ଚାଲିଲି। ଏବେ ଗୁନୁ ମାମାଙ୍କୁ ଦେବି, ଯାହାକି ଗୁନୁ ମାମା ଡିନର୍ କରିବେ। ତ ଆଜିର ଡିନର୍ ବାସ୍ ଏତିକି ହିଁ ନର୍ମାଲ୍। ତାପରେ ନା ଗୁନୁ ମାମାଙ୍କୁ ଦେଇସାରିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଆସିଗଲି, ଯାହାକି କ୍ଷୀର ନା ଯାହାକି ମୁଁ ଫ୍ରିଜ୍ରେ ରଖିନେଇଥିଲି, କିନ୍ତୁ ଗୁନୁ ମାମା ମନା କଲେ ପିଇବା ପାଇଁ। ତ ସେଇଟାକୁ ଟିକେ ମୁଁ ହାଲକା ଗରମ କରିକି ଏବେ ଦହି ଜମେଇବା ପାଇଁ ଛାଡ଼ିନେବି। ତାପରେ ନା ବାସ୍ କିଚେନ୍କୁ ଆଉ ଟିକେ ହାଲକା ବୁଲକା କ୍ଲିନିଂ କରିନେବି। ବର୍ତ୍ତମାନ ଯାହା ବି ହାଲକା ବୁଲକା ଅଛି, ତ ସେଇ ସବୁ କ୍ଲିନିଂ କରିନେଇକି ତାପରେ ମୁଁ ଯିବି ଯାକି ଟିକେ ରେଷ୍ଟ ନେବା ପାଇଁ। ତ ସାଙ୍ଗମାନେ, ଆଜିର ଦିନଟା ମୋର ଉତ୍ତରପ୍ରଦେଶରେ ମିଳିଥିବା କ୍ୱାର୍ଟରରେ କେମିତି ଦିନଟା ପୁରା କଟିଲା, ଆପଣମାନଙ୍କ ସହିତ ତ ସେୟାର କରିନେଲି। ଏବେ ନା ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।